ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ସ୍ତ୍ରୀର ଶବକୁ ତାଳସାରୀ ବେଳାଭୂମିରେ ପୋଡ଼ି ସ୍ବାମୀ ଫେରାର। ଯୋଜନାବଦ୍ଧ ହତ୍ୟା ସନ୍ଦେହରେ ତିନି ଜଣଙ୍କୁ ଉଠାଇ ନେଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପୋଡ଼ାଯାଇଥିବା ସ୍ଥଳରୁ ଆରମ୍ଭ କରିଛି ତଦନ୍ତ। ମମିତା ମେହେର ଘଟଣା ନ ନିଭୁଣୁ ପୁଣି ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଭୋଗରାଇ। ଏହି ଘଟଣାକୁ ନେଇ ଏହା ଏକ ହତ୍ୟା ନା ଆତ୍ମହତ୍ୟା ସନ୍ଦେହ ଘେରରେ। ପୋଡ଼ିବା ଘଟଣାକୁ ନେଇ ସନ୍ଦେହରେ ଗାଁର ତିନି ଜଣଙ୍କୁ ଚାଳସାରୀ ସାମୁଦ୍ରିକ ଥାନାରେ ଅଟକ ରଖି ପୁଲିସ ପଚରାଉଚରା ଜାରି କରୁଛି। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ଭୋଗରାଇର ବାଜିତପୁର ପଞ୍ଚାୟତ ଅଧୀନସ୍ଥ ସାଞ୍ଚରା ଗାଁରେ। ବିବରଣୀରୁ ପ୍ରକାଶ ଯେ ବହୁ ଚର୍ଚ୍ଚିତ ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣା ନ ନିଭୁଣୁ ବାଲେଶ୍ୱର ଜିଲ୍ଲାରେ ପୁଣି ଏକ ଘଟଣା ଘଟିଛି। ପ୍ରାୟ 6 ବର୍ଷ ପୂର୍ବରୁ ପଶ୍ଚିମବଙ୍ଗ ଅଞ୍ଚଳର ଶିବାଜୀ ନାୟକ ନାମକ ଯୁବକ ଯାଜପୁର ଅଞ୍ଚଳରେ କାମ କରୁଥିଲେ। ସେ ଯାଜପୁର ଟାଉନ ଥାନା ଅଧୀନସ୍ଥ ବଜେଶ୍ୱର ଗାଁର ସୁରେନ୍ଦ୍ର ପରିଡ଼ାଙ୍କ ଝିଅ ରାନୁଲତା ତାଙ୍କୁ ଭଲ ପାଇ ଭୋଗରାଇକୁ ନେଇ ପଳାଇ ଆସିଥିଲେ। ଶିବାଜୀ ସଞ୍ଚବା ଗାଁକୁ ଆସି ଏକ ସ୍ଥାୟୀ ଘର କରି ଦୁହେଁ ରହୁଥିଲେ। ତାଙ୍କର ଏକ 5 ବର୍ଷର ଝିଅଟିଏ ମଧ୍ୟ ରହିଛି। ମାତ୍ର ଗତ ଶୁକ୍ରବାର ରାତିରେ ରାନୁଲତା ଆତ୍ମହତ୍ୟା କରିଥିବା କଥା ଶିବାଜୀ ଗାଁର କିଛି ଲୋକଙ୍କୁ କହିଥିଲେ। ପରେ କେତେକଙ୍କ ସହାୟତାରେ ରାତାରାତି ତାଳସାରୀ ବେଳାଭୂମିକୁ ନେଇ ତାର ସତ୍କାର କରିଥିଲେ। ଘଟଣାର ସୁରାକ ପାଇ ପୋଲିସ ଶବ ସତ୍କାରରେ ସାମିଲ ଥିବା ତିନି ଜଣଙ୍କୁ ଥାନାକୁ ନେଇ ଅଟକ ରଖିଛନ୍ତି। ରବିବାର ସନ୍ଧ୍ୟାରେ ଯାଜପୁରରୁ ରାନୁଲତାଙ୍କ ଭଉଣୀ ଦୀପାଲିନୀ ଥାନାରେ ପହଞ୍ଚିଛନ୍ତି। ତେବେ ଶିବାଜୀ ସ୍ତ୍ରୀର ସତ୍କାର ପରେ କୁଆଡ଼େ ଚମ୍ପଟ ମାରିଛନ୍ତି ଓ ସେ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରଖିଛନ୍ତି। ପୁଲିସ ତାଙ୍କୁ ଧରିବାକୁ ଜୋରଦାର ଉଦ୍ୟମ ଚଳାଇଛି। ତେବେ ଦୀପାଳିନୀ ଥାନାରେ ପହଞ୍ଚି ତାଙ୍କ ଭଉଣୀକୁ ହତ୍ୟା କରାଯାଇଥିବା ଅଭିଯୋଗ ଉଠାଇଛନ୍ତି। ମାତ୍ର ସ୍ୱାମୀ ଶିବାଜୀ ଧରା ନ ପଡ଼ିବା ଯାଏଁ ଏହା ହତ୍ୟା ନା ଆତ୍ମହତ୍ୟା ସମସ୍ତଙ୍କୁ ସନ୍ଦେହରେ ପକାଉଛି। ଅପରପକ୍ଷରେ ଜଣେ ମହିଳାଙ୍କ ମୃତ୍ୟୁ ପରେ ପୁଲିସକୁ ନ ଜଣାଇ ରାତାରାତି ଅଧୁଆ ପୋଡ଼ିଦେବା କେତେ ଯେ ଠିକ୍, ତାହା ସାଧାରଣରେ ଚର୍ଚ୍ଚା ହେଉଛି।
ହେଇଛି ନା ତୁମ ଝିଅ ଏମିତି ରସି ଦେଇଦେଇଛି। ସେଠୁ ଇଏ ବି ମୋ ନମ୍ବର ନାହିଁ, ମୁଁ ବି ଫୋନ୍ କରେନି। ଇଏ ଯେତେବେଳେ ଆଜ୍ଞା, ନିଜ ଭଉଣୀ।
ତମର ସେ ନିଜ ଭଉଣୀ? ନିଜ ଭଉଣୀ?
ଯେତେବେଳେ ଫୋନ୍ କରିକି କହିଲେ ଯେ ମୋ ଖୁଡ଼ି ମୋତେ କହିଲେ ଯେ ଏମିତିଆ ଆଉ ତା ନାଁ ରୁନୁ, ସେ ରସି ଦେଇକି ମରିଯାଇଛି। ମୁଁ କହିନି ରସି କେବେ ସିଏ ଦେବନି, ତାର ଗୋଟେ ଛୁଆ, ତା ଛୁଆକୁ ସେ ବହୁତ ଭଲ ପାଏ, ସେ କେବେ ରସି ଦେଇନି। ଇଏ ରାଗରେ ଯଦି ସ୍ୱାମୀ ସ୍ତ୍ରୀର ଅଶାନ୍ତି ଝଗଡ଼ା ହେଇଛି, ଇଏ ରାଗରେ ମାରି ଦେଇଛି, ରସି ଟଙ୍ଗି ଦେଇଛି। ସେ ମାରି ଦେଇ ସାରିଲା ପରେ ଆସିକି ସେଠୁ
ତମ ଫ୍ୟାମିଲିରେ ତମ ମା, ତମ ବାପା କିଏ ଅଛନ୍ତି?
ମା ବାବା ସମସ୍ତେ ଅଛନ୍ତି।
ତମ ମା ବାପା କିଛି କହିଲେନି? ଖୁଡ଼ି କହିଲେ?
ଖୁଡ଼ିକି ମାନେ ମୋ ମା ବାବା ସହିତ ସେ କଥା ହୁଅନ୍ତିନି ରାଗିକି। ମୋ ମା ବାବା ଓଲଟା କଥା କୁହନ୍ତି ନା, ମୋ ଝିଅକୁ ତୁ ଗୁଣି କରିଦେଲୁ, ଯାଦୁ କରିଦେଲୁ, ସେ ତୁ ଇଏ କରିଦେଲୁ। ସେ ରାଗିକି ମୋ ମା ସହିତ କଥା ହୁଅନ୍ତିନି, ଖୁଡ଼ି ସହିତ କଥା ହୁଅନ୍ତି।
ଆଜ୍ଞା ଆଜ୍ଞା
ଖୁଡ଼ି ଟିକେ କଥାବାର୍ତ୍ତା ଇଏ କରେ, ସେଥିପାଇଁ ଖୁଡ଼ି ସହିତ କଥା ହୁଅନ୍ତି।
ଓହୋ। ଏବେ ତାଙ୍କ ବାପା ମା କେହି ଆସନ୍ତି ନା ଆପଣ ଏକା ଆସନ୍ତି? ମାନେ ତମ ବାପା ମା ଆସନ୍ତି କି?
ମୋ ବାବା ମା ଏଠି ଜାଗାକୁ କେବେ ବି ଆସିନାହାନ୍ତି, କେହି ଆସିନାହାନ୍ତି। ମୋ ସାନ ବାପା ମୁଁ ଥିବାର ଯେ ଯେଉଁ ଜଗନ୍ନାଥପୁର ଛକରେ ଭଡ଼ା ଥିଲି, ଗୋଟେ ଥର ଆସିଛନ୍ତି, ଆଉ ନହେଲେ କେହି ଏ ଜାଗାକୁ
ଏଇ ଯୋଉ ଆପଣଙ୍କ ବିବାହ ହେଲା, ମାନେ ଆପଣଙ୍କ ଭଉଣୀ ସହିତ, ମାନେ ଯେମିତି ବିବାହ ହୁଏ ସେମିତି ହେଇଥିଲା ନା?
ଏମିତି ସାର୍ ହେଇନି, ସିଏ କିନ୍ତୁ ନେଇକି ପଳେଇଛି।
ନେଇକି ମାନେ ଇଏ ଯାଇକି ତାଙ୍କୁ ନେଇ ଆସିଲା ନା ସେ ପଳେଇ ଆସିଥିଲେ?
ସିଏ ଫୋନ୍ କରିକି କହିଛି। ଇଏ ଆସିଛି ବାଲେଶ୍ୱର ଡାଇରେକ୍ଟ। ମୁଁ କାହିଁକି ନା ଥିଲି ସେ ଜାଗା ଉପରେ, ମୋ କତିରେ ଆସି 15 ଦିନ ମାସେ ରହିଛି, ସେ ରାସ୍ତା ଦେଖିଦେଇଛି। ଇଏ ଫୋନ୍ କରିକି କହିଛି ଯେ ଏଇ ଜାଗା ଉପରୁ ଆସ, ମୁଁ କହିବି। ଆଉ ଯେହେତୁ କହିଛି, ସିଏ ଆସିଛି, ଇଏ ତାକୁ ଧରିକି ଆସିଛି, ନହେଲେ ଆଉ କିଛି ନାହିଁ। ନହେଲେ ସିଏ କେଉଁ ଏ ଜାଗା ଦେଖିଛି ନା ଜାଣିଛି ନା କ'ଣ କରିଛି?
ତାଙ୍କ ସହିତ ଚିହ୍ନା ହେଲା, ଆପଣଙ୍କ ଭଉଣୀ ସହିତ ସେ ଜାଣିଲା ଚିହ୍ନା, ମାନେ ରିଲେସନଟା କେମିତି ହେଲା, ଦେଖାଶୁଣା କେମିତି ହେଲା?
ମୋ ଭଉଣୀ ସହିତ?
ହଁ।
ମୋ ଭଉଣୀ, ମୁଁ ଥିଲାବେଳେ ମୋ ଭଉଣୀ ଆସିଥିଲା ମୋ ପାଖକୁ 15 ଦିନ।
ମାନେ ଆପଣ ପ୍ରଥମେ ମ୍ୟାରେଜ୍ କରିଥିଲେ ନା କ'ଣ?
ଆଜ୍ଞା।
ତାପରେ କ'ଣ ହେଲା? ଆପଣ ଡିଷ୍ଟର୍ବାନ୍ସ କ'ଣ ହେଲା?
ଡିଷ୍ଟର୍ବାନ୍ସ ମାନେ ଏମିତି 2 ବର୍ଷ 2.5 ବର୍ଷ ପରେ ପିଲାପିଲି ପ୍ରୋବ୍ଲେମ୍ ହେଲା। ଯଦି ହେଲା, ଆମ ଘର ଲୋକଙ୍କୁ କହିଲେ ଯେ ତୁମର, ଆମେ ତିନି ଭଉଣୀ, ଯେ ତୁମର ମୋତେ 2.5 ବର୍ଷ ବାହାଘର ହେଇଛି, ପିଲାପିଲି ହେଉନି, ଆଉ ତୁମର ଆଉ ଗୋଟେ ଝିଅ ମୋତେ ବାହା କର। ଆମ ଘରେ କହିଲେ କ'ଣ 5 ବର୍ଷ 10 ବର୍ଷ ଲୋକଙ୍କର ଯାଉଛି, ଡେରି କର, ଦେଖ ପିଲା ହେବ। ବାହାଘର ହେଇଗଲା।
6-7 ବର୍ଷ ପରେ ତାଙ୍କର ହେଇଛି।
ଝିଅଟେ ହେଇଗଲାଣି 6-7।
ଓହୋ, ଏବେ ଆପଣ ସନ୍ଦେହ କ'ଣ କରୁଛନ୍ତି?
ମୁଁ ସନ୍ଦେହ କରୁଛି ସିଏ ମାରି ଦେଇଛି, ମାରି ଦେଇ ରସି ସିଏ ଦେଇନି, ସିଏ ରସି ଦେଇ ତାକୁ ଟାଙ୍ଗି ଦେଇଛି। ତାପରେ ସିଏ କହୁଛି ଯେ ସିଏ ରସି ଦେଇଛି।
ଏବେ ଆପଣଙ୍କର ସେ ଯେଉଁ ଆପଣଙ୍କ ଭଉଣୀଙ୍କର ଯିଏ ସ୍ୱାମୀ, ସେ ଏବେ ଅଛନ୍ତି ନା କେଉଁଠି ବାହାର?
ସିଏ ଅଛନ୍ତି ବା କହୁଛନ୍ତି, ଏଠିକାର ଲୋକ କତିରୁ ଶୁଣିକି ପାଉଛୁ ଯେ ସେ ତାମିଲନାଡ଼ୁ ନା ଯେଉଁ ସରି ୱେଷ୍ଟ ବେଙ୍ଗଲ ଅଛି।
ଯୋଗାଯୋଗ କରୁଛନ୍ତି ତାଙ୍କ ସହିତ?
ମୁଁ ଯେତେବେଳେ ଫୋନ୍ ଲଗେଇଲି ଉଠେଇଲେ, ଉଠେଇକି କାନ୍ଦିକି ଇଏ କରିକି, ମୁଁ କହିଲି ଠିକ୍ ଅଛି, ସିଏ ରସି ଦେଇକି ମରିନି, ତୁମେ ତାକୁ ରସି ଦେଇକି ମାରିଛ ହେଲା। କହିଲେ ଏମିତି ଗପିକି ଇଏ କରିକି ମୋତେ କହୁଛନ୍ତି, ମୋର ଆଉ କେହି ନାହାନ୍ତି, ଇଏ ନାହାନ୍ତି, ସେ ନାହାନ୍ତି। ମୁଁ ସିଏ କେବେ ରସି ଦେଇନି, ନିଜେ ରସି ଦେଇକି ମାରିଛ। ସିଏ ଯଦି ରସି ଦେଇକି ମଲା, ତୁମେ ବି ଯାଅ ରସି ଦେଇକି ମରିଯିବ, ଦୁଇ ଜଣ ଆତ୍ମା ଶାନ୍ତି ହେଇଯିବ। ଆଉ ତୁମେ ବଞ୍ଚିକି କ'ଣ କରିବ? ଯେହେତୁ ଗୋଟେ ଜୀବନ ଗଲା, ତୁମେ ବି ଯାଅ, ଆଉ ଛୁଆଟାକୁ ଯୁଆଡ଼େ ହେଲେ ଯାଉ ଦେଇଦେବ, ସରିଲା, ଆଉ କ'ଣ।
ଏବେ ଦାବି ମାନେ କ'ଣ ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ତାକୁ ଥାନା ପୋଲିସ ହଉ, ଫାଶୀ ହେଇଯାଉ।
ଜଳେଶ୍ୱରରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ୍।